ନାଁରେ ହରିଲୁଟ୍। ଟଙ୍କାଟିଏ ବି କାମ ହୋଇନାହିଁ, କିନ୍ତୁ କାଗଜ କଲମରେ ବିଲ୍ ଓକେ। ଲୋକଙ୍କ ଆଖିରେ ଆଙ୍ଗୁଳି ପୁରେଇ ଲୁଟି ନେଇଛନ୍ତି ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା। ଏମିତି ହରିଲୁଟ୍ର ମହା ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଘାଗରମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଗତରେଇ ଗାଁରୁ। ଖଜୁରୀ ଗଛର କିଗୁଣ ଗାଇବି, ମୂଳରୁ ପାହଚ ପାହଚ ଆଧାରରେ ଲୁଟ୍ ହୋଇଛି ଅନେକ ପ୍ରକଳ୍ପରେ ଲକ୍ଷ ଲକ୍ଷ ଟଙ୍କା। ଥରେ ନଜର ମାରନ୍ତୁ ଗାଁରେ ଥିବା ପତ୍ର ଫଡି ଖେଳ ପଡ଼ିଆକୁ। କାମ ହୋଇନାହିଁ କି ଫଳକ ଲାଗିନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୁଟ୍ ହୋଇଛି ୨,୯୩,୨୩୮ ଟଙ୍କା। ସେହିପରି ଗତରେଇ ଗାଁ ଗୋଡିବନ୍ଧ ଠାରୁ ପଶିମାଳ ପର୍ଯ୍ୟନ୍ତ କେନାଲ ନାଁରେ ଲୁଟ୍ ହୋଇଛି ୯୩,୫୬୪ ଟଙ୍କା ଏବଂ ଆଡିବନ୍ଧ ନାଁରେ ତ ହୋଇଛି ମହାଦୁର୍ନୀତି। ବଳିଆ ସାହୁ କଟା ଚେକ୍ ଡ୍ୟାମ ନାଁରେ ୧,୦୯,୨୯୬ ଟଙ୍କା ଲୁଟ୍। ଯେଉଁ ସ୍ଥାନଟି ଭେଜିଆ ଗାଁରେ ରହିଛି, କିନ୍ତୁ ବିଲ୍ ହୋଇଛି ଗତରେଇ ଗାଁରେ। ଏକ ଟଙ୍କାର କାମ ନ ହୋଇ ଯାହା ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ୍ ହୋଇଛି। ଏସବୁ ଲୁଟ୍ର କାର୍ପେଟଦାର ହେଉଛନ୍ତି ଗ୍ରାମ ରୋଜଗାର ସେବକ ବା ପଞ୍ଚାୟତ ଜିଆର୍ଏସ୍ ଲଲିତ କୁମାର ସାହୁ। ଆଉ ତାଙ୍କ ସହିତ ମିଶି ରାଧେ ରାଧେରେ ହଡପ କରିଛନ୍ତି ଖୋଦ୍ ସରପଞ୍ଚ ସୁଜାତା ସିଂ। ଛୋଟ ଛୁଆ ଏବଂ ଅକର୍ମଣ୍ୟଙ୍କୁ ବି ଏମାନେ ଛାଡ଼ି ନାହାନ୍ତି। ଛୋଟ ଛୋଟ କୋମଳମତି ଶିଶୁଙ୍କ ଆକାଉଣ୍ଟକୁ ଯାଉଛି ମନରେଗା ଟଙ୍କା। ଯେଉଁ ବୟସରେ କୁନି କୁନି କୋମଳମତି ଶିଶୁମାନେ ବସ୍ତାନି ବୋହିବା ପାଇଁ ଅକ୍ଷମ, ସେହି ବୟସରେ ଏମାନେ ମନରେଗା କାମ କରୁଥିବାର ଏ ଦସ୍ତାବିଜ ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ଜଣେ ଅକର୍ମଣ୍ୟ ଯୁବତୀଙ୍କୁ ଆପଣ ଟିକେ ଦେଖନ୍ତୁ, ତାଙ୍କ ନାଁରେ ମନରେଗା ହଜାର ହଜାର ଟଙ୍କା ଲୁଟ୍। ମହାଦୁର୍ନୀତିର ମହା ଅଭିଯୋଗ ଆସିଥିବା ଏ ପଞ୍ଚାୟତର ସରପଞ୍ଚଙ୍କ ବୟାନ ଥରେ ଆପଣମାନେ ଦେଖି ନିଅନ୍ତୁ। କଣ କହୁଛନ୍ତି ସରପଞ୍ଚ ମ୍ୟାଡାମ?
ସୁଜାତା ସିଂ, ସରପଞ୍ଚ। ଆମର ତ ଫାଇଲ, ସରପଞ୍ଚର କାମ ହେଉଛି ଫାଇଲ ଖୋଲିବା, ଆମେ ଫାଇଲ ଖୋଲି ଦେଇଛୁ। ଆଉ ଯେଉଁ ଲେବର ପେମେଣ୍ଟ କହୁଛନ୍ତି, ସେଇଟା ଜିଆର୍ଏସ୍ଙ୍କ କାମ, ଜିଆର୍ଏସ୍ କରନ୍ତି।
ଛୋଟ ଛୋଟ ପିଲାଙ୍କ ଆକାଉଣ୍ଟକୁ ପଇସା ଯାଉଛି, କ'ଣ କହିବେ?
ସେ ବିଷୟରେ ତ ଆମେ କହିପାରିବୁନି ସାର୍, ଛୁଆଙ୍କ ଆକାଉଣ୍ଟକୁ ପଇସା।
କୌଣସି ଜାଗାରେ କାମ ହେଇନି ମ୍ୟାଡ଼ାମ, କିନ୍ତୁ ବିଲ୍ ଆସୁଛି।
ସାର୍, କାମ ଦେଖିବୁ ତ ଆମେ ଫାଇନାଲରେ ହିଁ କାମ ଦେଖୁ। ଆଉ ଲେବର ପେମେଣ୍ଟ ସେ ଜିଆର୍ଏସ୍ ତ ଲେବର ପେମେଣ୍ଟ କରନ୍ତି, ସେ ବିଷୟରେ ମୁଁ ଏତେ କହିପାରିବିନି।
ମ୍ୟାଡ଼ାମ, କୋଉଠି ଫଳକ ଲାଗିନି କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହେଉଛି, କ'ଣ କହିବେ?
ତ ସେମିତି ତ ପଞ୍ଚାୟତରେ ଇଏ ହେଇନି, ଏଇ କେତେ ଥର ହେଇଥିବ, ସେ ଭିତରେ ମୁଁ କିଛି କହିପାରିବିନି।
ମୁଁ ଫାଇଲ ଖୋଲେ ଆଉ ଜିଆରଏସ୍ ବିଲ୍ କରନ୍ତି, କିନ୍ତୁ କାମ ଶେଷ ହେଲା ପରେ ମୁଁ ସମ୍ପୂର୍ଣ୍ଣ କାମକୁ ଦେଖେ। କିନ୍ତୁ ବିନା କାମ ଓ ଫଳକ ସାଙ୍ଗକୁ କୁନି କୁନି ଶିଶୁ ଏବଂ ଅକର୍ମଣ୍ୟ ଲୋକଙ୍କ ଆକାଉଣ୍ଟକୁ ମନରେଗା ଟଙ୍କା ଯାଉଛି, ତାହା ସରପଞ୍ଚଙ୍କୁ ଜଣା ନାହିଁ। ସବୁ କିଛିର କାର୍ପେଟଦାର ପାଲଟିଥିବା ଜିଆରଏସ୍ ଲଲିତ ବାବୁଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପଞ୍ଚାୟତରେ ଏତେ ବଡ଼ ଦୁର୍ନୀତି ହେଉଛି କିପରି? ଗୋଟିଏ ପରେ ଗୋଟିଏ ବିଲ୍ ହେବାରେ ଲାଗିଛି, ତାହା କେହି ଜାଣିପାରୁନାହାନ୍ତି। କେବଳ ଜିଆରଏସ୍ କିମ୍ବା ସରପଞ୍ଚ ନୁହନ୍ତି, ବରଂ କନିଷ୍ଠ ଯନ୍ତ୍ରୀ ଏବଂ ଉଚ୍ଚ ପଦସ୍ଥ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଥିବା ସ୍ପଷ୍ଟ ଅନୁମେୟ। ଏପ୍ରତି ତୁରନ୍ତ ସରକାର ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଲିଟୁ ବାରିକ, ଗତରେଇରୁ। ଆମେ 2018ରୁ ଆମ ଖେଳ ପଡ଼ିଆ ଆସିଲାଣି, ହେଲେ ଖେଳ ପଡ଼ିଆର କିଛି ସମ୍ପୂର୍ଣ୍ଣ ହେଇନି କାର୍ଯ୍ୟକ୍ରମ। ଦୀର୍ଘ ପ୍ରାୟ ୫ ଲକ୍ଷ ଟଙ୍କା ପାଖାପାଖି ହେଇଛି, ଲକ୍ଷେ ଟଙ୍କାର କାର୍ଯ୍ୟ ହେଇଛି, ହେଲେ ଆଉ ପୁରା ପଡ଼ିଆ ସମ୍ପୂର୍ଣ୍ଣ ହେଉନି। ଏଥିପାଇଁ ଯେଉଁମାନେ ସମ୍ପୃକ୍ତ ବ୍ୟକ୍ତି, ସେ NRGS ବିଭାଗର, ତାକୁ ତୁରନ୍ତ ଯାଞ୍ଚ କରାଯାଉ ଆଉ ପଡ଼ିଆର ସମାଧାନ କରାଯାଉ।
କାହ୍ନୁଚରଣ ପ୍ରଧାନ, ଆମ ଘର ଘାଗରାମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଗତରେଇ ଗ୍ରାମର ଘରେ। ଦୀର୍ଘ 19, 20, 21, 3 ବର୍ଷ ହେଲାଣି।
ଆମ ସରକାରଙ୍କ ତରଫରୁ ଯେଉଁ ଟଙ୍କା କିଛି ଆସୁଛି, ସେ ଠିକ୍ ଭାବରେ ବିନିଯୋଗ ହେଉନି, ସବୁ ବାଜ୍ୟାପ୍ତ ହେଇଯାଉଛି। ଏଇଟା ଗୋଟେ କାମ ସେଠୁ କେନାଲ, ଏଇଟା ସେ ଟଙ୍କା ଡ୍ର ହେଇଯାଇଛି, କିନ୍ତୁ କାମ ଆଜି 30-40 ଫୁଟ ଆଜି କାମ ଆରମ୍ଭ ହେଇଛି। ଗୋଟେ ଖେଳ ପଡ଼ିଆ ଏଟା ସାର୍, ଫିଲ୍ଡ ତାର ପତ୍ର ଫଡ଼ି ସଫା ହେଇଛି, ପିଲା ବି ଆମର ଲାଗି ପଡ଼ିଛନ୍ତି, କିନ୍ତୁ ସେଟା 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାମ ହେଇଯାଇଛି, କିଛି କୌଣସି କାମ ହେଇନି, ଟଙ୍କା ଖାଇଯାଇଛନ୍ତି।
ମୁଁ ଟଙ୍କଧର ବିଶ୍ୱାଳ, ଘାଗରାମୁଣ୍ଡା ଜିପିର ଗତରେଇର ଗାଁ ସାଥୀ 1 ନମ୍ବର। ଏଇଟା ଆଜ୍ଞା କାମ ଆଗରୁ ଯେମିତି ସବୁ ଠିକ୍ଠାକ୍ ଚାଲୁଥିଲା, ମୋ ମାଧ୍ୟମରେ ମୁଁ କାମ କରାଉଥିଲି, କିନ୍ତୁ କିଛି ଲୋକଙ୍କର ମାନେ ଖରାପ କୁପ୍ରଭାବ ଯୋଗୁଁ ସେମାନେ ସବୁ ମୋ ବିରୋଧରେ ଲାଗି ଆଉ କେମିତି ଆକୁ ହଟେଇବା ଗାଁ ସାଥିରୁ, ଆଉ ଆମେ ଦୁର୍ନୀତି କରିକି ସବୁ କାମ ସବୁ ନିଜେ କରିକିରି କାମ ନ କରିକିରି ପଇସା କେମିତି ଉଠେଇବୁ, ସେ ସବୁ ଜିଆର୍ଏସ୍କୁ ଧରି ସେ ଜିଆର୍ଏସ୍ ସବୁ ପଇସା ଛାଡ଼ିଲା, ଆଉ ସେମାନେ କାମ ନ କରିକିରି ପଇସା ସବୁ ନିଜେ ଖାଇଲେ, କେଉଁଠି ବି କାମ କିଛି ହେଇନି।
ଆଜ୍ଞା, ମୋ ନାଁ ଡିଲେଶ୍ୱର ସାହୁ, ଗତରେଇ ଆମ ଘର। ଆଜ୍ଞା, ଆମ ଗାଁରେ ଯେଉଁ ଜିଆର୍ ଯେଉଁ ଏନ୍ଆର୍ଜିଏସ୍ କାମ ଯେଉଁ ହେଇଛି, ମାନେ ସବୁ ଯିଏ ଲୋକ ସାରେ କରିବ କାମ ତା ଖାତାକୁ ପଇସା ଯିବ, କିନ୍ତୁ ମୁଁ କେବେ କାମ କରିନି। ମୁଁ ଜଣେ ପେଶାରେ ଡ୍ରାଇଭର, ଗାଡ଼ି ଚଲାଏ ମାଇନ୍ସରେ। ମୁଁ କେବେ କାମ କରିନି ଜିନିଷ କାମ, ମୋ ଖାତାକୁ ଆସିଲା ପଇସା। ତେଣୁ ଜିଆର୍ଏସ୍ ଆସିକି ମୋ ଘରେ ଧମକ ଚମକ ଦେଇ କହିଲେ, ତୁମ ନାଁ ନହେଲେ କେସ୍ ହେବ, ସରକାରଙ୍କ ଟଙ୍କା ତୁମେ ଖାଇଛ, ଆଉ ମୋତେ ଦିଅ। ମୁଁ ଜିଆର୍ଏସ୍କୁ ଟଙ୍କା ମୋ ପାଖରେ ଯେହେତୁ ନଥିଲା, ଯେହେତୁ ଉଠିଥିଲା, ମୁଁ ଭାବିଲି କରୋନା ଟାଇମ୍ରେ ଦେଇଛନ୍ତି ବୋଧେ ସରକାର, ସବୁ ପଇସା ଆସୁଛି, ମୁଁ ଭାବିଲି ଖର୍ଚ୍ଚ କରିଦେଲି। ଧାନ ବିକିକି ମୁଁ ବାପା ସବୁ ପଇସା ତାକୁ ଦେଲେ। ତାପରେ ଯେଉଁ ଛୋଟ ଛୋଟ ଛୁଆଙ୍କ ନାଁରେ ମିଶେ ପଇସା, ମୁଁ ସେଠୁ କହିଲି ଏରା କ'ଣ ଏମିତି, ଯଦି ବୁଝିବା ପରେ ଦେଖ ଏମିତି ଜାଣିବା ପରେ କିଛି କାମ ଗୋଟେ ହେଇନି ଗାଁରେ, କିନ୍ତୁ ଛୋଟ ଛୋଟ ଛୁଆଙ୍କ ନାଁରେ ପଇସା ସବୁ ଆସିଛି। ସବୁ ଆସିକି ଘର ଘର ବୁଲିକି ସାର୍ ଆପଣ ଦେଖିବେ ଜିଆର୍ଏସ୍ ମାନେ ଘାଗରାମୁଣ୍ଡା ପଞ୍ଚାୟତରେ ଟୋଟାଲ୍ ଦୁର୍ନୀତି, ଘାଗରାମୁଣ୍ଡା ପଞ୍ଚାୟତ ଟୋଟାଲ୍ ଦୁର୍ନୀତି, ଟୋଟାଲ୍ ଜିଆର୍ଏସ୍ ହିଁ ଖାଲି ଯେତେବେଳେ ଯିବେ ପଞ୍ଚାୟତରେ ସେ ନଥିବ ସାର୍, ଟୋଟାଲ୍ ଗାଁ ଗାଁ ବୁଲିକି ଖାଲି କଲେକ୍ସନ୍ ତାର ପଇସା।
ସାର୍, ପ୍ରଶ୍ନ କୁମାର ସାହୁ, ଘର ସାର୍ ଗତରେଇ। ସାର୍, ଭେଜିଆ ବଳିଆ ସାହୁ କଟା ଭେଜିଆର ସାର୍ ଗତରେଇ ବଳିଆ ସାହୁ କଟା ପକେଇ 1,09,000 କେତେ ଟଙ୍କା ପଇସା ଖାଇ ହଡ଼ପ କରିଛନ୍ତି। କାମ ସାର୍ ଟୋଟାଲି କିଛି ହେଇନି, ଫଳକ ବି ଲାଗିନି। 1,09,000 ଟଙ୍କା ଖାଇ ସେ ଜିଆର୍ଏସ୍ ବାବୁ ଖାଇକିରି ସେ ପଇସା ଛାଡ଼ି ଦେଇଛନ୍ତି, ଟୋଟାଲି କିଛି କାମ ହେଇନି।
ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।